ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଆପଣମାନେ ଯେଉଁ କପିରାଇଟ୍ ଫ୍ରି ମ୍ୟୁଜିକ୍ କେଉଁଠୁ ପାଇବେ। ମୁଁ ଦେଖିବାରେ ଆପଣ ଯେତେବେଳେ ଗୋଟେ ଭିଡ଼ିଓରେ ଗୋଟେ ଭିଡ଼ିଓ ବନାଉଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣଙ୍କର ତା'ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନିହାତି ଦରକାର ହେଉଛି। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗାଇଲେ ଆପଣଙ୍କର ସେଥିରେ କପିରାଇଟ୍ କ୍ଲେମ୍ ଆସୁଛି। କପିରାଇଟ୍ କ୍ଲେମ୍ଟା କ'ଣ, ପ୍ରକୃତରେ କପିରାଇଟ୍ କ୍ଲେମ୍ଟା କ'ଣ, ଆପଣମାନେ ଠିକ୍ସେ ଜାଣିଯାଆନ୍ତୁ, ଠିକ୍ ଅଛି? କପିରାଇଟ୍ କ୍ଲେମ୍ଟା କ'ଣ ନା, ଆପଣମାନେ ଗୋଟେ ଭିଡ଼ିଓଟା କରୁଛନ୍ତି, ଧରାଯାଉ ସେଥିରେ କପିରାଇଟ୍ କ୍ଲେମ୍ ଆସିଲା ହାରି। ଯଦି କପିରାଇଟ୍ କ୍ଲେମ୍ ଆସିଲା ହାରି, ତେବେ ସେ ଯେଉଁ ଭିଡ଼ିଓର ଯାହା ସବୁ ଆପଣଙ୍କ ରିଭେନ୍ୟୁ ଆସିବ, ଯାହା ସବୁ ଅର୍ଣ୍ଣିଂ ଆପଣଙ୍କର ଆସିବ, ସେସବୁ ଅର୍ଣ୍ଣିଂଟା ଯେଉଁ ମାନେ ଆପଣଙ୍କର ଯେଉଁ ମ୍ୟୁଜିକ୍ଟା ୟୁଜ୍ କରିଥିବେ, ଯେଉଁ ଅଦର କମ୍ପାନୀମାନଙ୍କ ଯେଉଁ ପାର୍ଟିର ଯେଉଁ ଆପଣ ମ୍ୟୁଜିକ୍ଟା ତାକୁ ଆପଣ ୟୁଜ୍ କରିଥିବେ, ଆପଣଙ୍କ ସେଇ ଭିଡ଼ିଓଟା କପିରାଇଟ୍ କ୍ଲେମ୍ ହେଲେ ଆପଣଙ୍କର ଯାହା ରିଭେନ୍ୟୁ ଆସିବ, ଯାହା ବି ସବୁ ପଇସା ଆସିବ, ସେସବୁ ତାଙ୍କ ପାଖକୁ ଚାଲିଯିବ, ଠିକ୍ ଅଛି? ତ ସେଥିପାଇଁ ଆପଣମାନେ କରିବେ କ'ଣ? ସେଥିରେ ସମସ୍ତେ ଟେନସନ୍ ନିଅନ୍ତି। ଆପଣ ଯଦି ଏତେ ପରିଶ୍ରମ କରି ଗୋଟେ ଭିଡ଼ିଓ ବନେଇଥିବେ, ସେ ପଇସାଟା ଯଦି ଆଉ ଜଣଙ୍କ ପାଖକୁ ଚାଲିଯିବ, ତାହେଲେ ଆପଣଙ୍କୁ କ'ଣ ଭଲ ଲାଗିବ କି? ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା, ବିନା କପିରାଇଟ୍ ଫ୍ରି ଆପଣଙ୍କୁ ମ୍ୟୁଜିକ୍ ଦରକାର ଅଛି। ତ ବିନା କପିରାଇଟ୍ ଫ୍ରି ମ୍ୟୁଜିକ୍ ପାଇବେ କେଉଁଠୁ? ତ ସେସବୁ ବିଷୟରେ ହିଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବୁଝେଇବି। ତ ସାଙ୍ଗମାନଙ୍କୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ଆପଣଙ୍କୁ ମୁଁ ଯାହା ବି ଶିଖେଇବି, କିଛି ବି ମିଛ କଥା କହିବିନି। ଯାହା ବି କହିବି ଆପଣଙ୍କୁ, ମୁଁ ବି ମଧ୍ୟ ସେଇଆ କରୁଛି, ତ ସେଇ ଜିନିଷ ହିଁ ଆପଣଙ୍କୁ ଶିଖେଇବି, ଠିକ୍ ଅଛି? ଦେନ୍ ଆପଣ କ'ଣ କରିବେ ନା, ପ୍ରଥମ ରିସୋର୍ସ ହେଉଛି ଆପଣ କେଉଁଠୁ ମ୍ୟୁଜିକ୍ ଆଣିବେ, ସେଇଟା ହେଉଛି ନିଜେ ୟୁଟ୍ୟୁବ୍। ୟୁଟ୍ୟୁବ୍ର ଗୋଟେ ଅଛି ମ୍ୟୁଜିକ୍ ଲାଇବ୍ରେରୀ ଗୋଟେ ଅଛି। ଆପଣ କ୍ରୋମ୍ରେ ୟୁଟ୍ୟୁବ୍ ଗଲା ପରେ, ଆପଣମାନେ ନିଜର ଲଗ୍ଇନ୍ କଲା ପରେ ସେତେବେଳେ ପ୍ରୋଫାଇଲ୍ଟା ସେତେବେଳେ ଆପଣମାନେ ପାଇଯିବେ ଯେ ମ୍ୟୁଜିକ୍ ଲାଇବ୍ରେରୀ ଆପଣ ସେଟିଂଟା ପାଇଯିବେ। ତ ମ୍ୟୁଜିକ୍ ଲାଇବ୍ରେରୀ ସେଟିଂଟା ପାଇଲେ ସେଠାରେ ହିଁ ଆପଣଙ୍କୁ ବହୁତ ସାରା ମ୍ୟୁଜିକ୍ ମିଳିଯିବ। ତଥାପି ବି ସେଥିରେ କିଛି ମ୍ୟୁଜିକ୍ ଅଛି ଯେଉଁଟା ତଥାପି ସେଥିରେ ବି କପିରାଇଟ୍ ଅଛି। ଯେ ଆପଣ ଦେଖୁଥିବେ, ଏଇ ଅପସନ୍ଟା ଗୋଟେ ଦେଖିପାରୁଥିବେ, ଏଇ ଅପସନ୍ଟାରେ ଯେଉଁଟାରେ ଅଛି, ଏଇଟାକୁ ଯଦି ଆପଣ not ମାରୁଛନ୍ତି, ତେବେ ଆପଣଙ୍କର ତାହେଲେ କପିରାଇଟ୍ ଆସିବନି। କିନ୍ତୁ ଯଦି ଆପଣ ନଟ୍ ନ ମାରୁଛନ୍ତି, ତାହେଲେ ଆପଣଙ୍କ କପିରାଇଟ୍ ଆସିବ। ସେ ଅପସନ୍ଟା କ'ଣ ପାଇଁ ଦେଉଛି ନା, ଯଦି ଆପଣ ଯେଉଁଟା ଯଦି ନଟ୍ ନ ମାରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଆପଣ ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ଭିଡ଼ିଓଟା ଆପଣ ଯେଉଁଥିରେ ସେଇ ମ୍ୟୁଜିକ୍ଟା ଆପଣ ଯେଉଁଥିରେ ୟୁଜ୍ କରିଥିବେ, ସେଇ ଡେସ୍କ୍ରିପସନ୍ରେ ତାକୁ କ'ଣ କରିବାକୁ ପଡ଼ିବ ନା, ତାକୁ କ୍ରେଡ଼ିଟ୍ ଦେବାକୁ ପଡ଼ିବ। ସେଇଟା ପ୍ରଥମ ହେଉଛି ସେଇ ସୋର୍ସଟା ରହୁଛି। ସେଥିରେ ଆପଣମାନଙ୍କର କିଛି ଅନ୍ୟ ସବୁ ପାଇଯିବେ, ସେଥିରେ ଆପଣ ସାଉଣ୍ଡ ଏଫେକ୍ଟସ୍ ମଧ୍ୟ ପାଇଯିବେ। ଦେନ୍ ଆପଣଙ୍କର ଆଉ ଗୋଟେ ସୋର୍ସ ଅଛି। ଆଉ ଗୋଟେ ସୋର୍ସ ହେଉଛି ୟୁଟ୍ୟୁବରେ ଆପଣଙ୍କର ଗୋଟେ ଚ୍ୟାନେଲ୍ ଅଛି ନୋ କପିରାଇଟ୍ ସାଉଣ୍ଡସ୍। ଆପଣ ସେଇ ନୋ କପିରାଇଟ୍ ସାଉଣ୍ଡସକୁ ସର୍ଚ୍ଚ କରନ୍ତୁ। ତା'ର ମଧ୍ୟ ଡୁପ୍ଲିକେଟ୍ ଚ୍ୟାନେଲ୍ ଅଛି, ସେଥିପାଇଁ ଆପଣଙ୍କୁ ଠିକ୍ସେ ଦେଖିବାର ଅଛି। ତା'ର ବହୁତ ମିଲିୟନ୍ ସବସ୍କ୍ରାଇବର ଥିବ, ଠିକ୍ ଅଛି? ଆପଣଙ୍କର ଯେଉଁ ନୋ କପିରାଇଟ୍ ସାଉଣ୍ଡ ଅଛି, ତା'ର ମଧ୍ୟ ଯେତେକ ସାଉଣ୍ଡସ୍ ଅଛି ଆପଣଙ୍କ ସବୁ କିଛି ଆପଣ ତାକୁ ଆପଣଙ୍କ ଚ୍ୟାନେଲରେ ବ୍ୟବହାର କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ତାଙ୍କୁ ଆପଣଙ୍କ ଚ୍ୟାନେଲ୍ ତାକୁ କ୍ରେଡ଼ିଟ୍ ଦେବାକୁ ପଡ଼ିବ। ଯେମିତିକି ମୁଁ ମୋର ଭିଡ଼ିଓରେ ତାକୁ ଡେସ୍କ୍ରିପସନ୍ରେ କ୍ରେଡ଼ିଟ୍ ଦିଏ, ଆପଣଙ୍କୁ ସେମିତି ଆପଣଙ୍କୁ କ୍ରେଡ଼ିଟ୍ ଦେବାକୁ ପଡ଼ିବ। କାହିଁକି ନା ତାଙ୍କ ଯଦି ଆପଣ କ୍ରେଡ଼ିଟ୍ ନ ଦେଉଛନ୍ତି, ତାହେଲେ ଆପଣଙ୍କୁ ସେ କପିରାଇଟ୍ କ୍ଲେମ୍ ଦେଇପାରନ୍ତି, ଠିକ୍ ଅଛି? ଦେନ୍ ସେଇଟା ସରିଲା ପରେ ଆପଣମାନଙ୍କର ମୁଁ ଆପଣଙ୍କୁ ଏଇଠି ଟପ୍ 10 କିଛି ଆପଣଙ୍କୁ ଦେଖାଇ ଦେଉଛି। ଟପ୍ 10 ୟୁଟ୍ୟୁବ୍ ଯେଉଁ ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀର ୟୁଟ୍ୟୁବ୍ରେ ଯେଉଁ ସଙ୍ଗସ୍ ଅଛି, ଟପ୍ 10 ସଙ୍ଗ ଆପଣମାନେ ଦେଖିଦିଅନ୍ତୁ କିଛି। ଆଉ ସାଙ୍ଗମାନେ, ନୋ କପିରାଇଟ୍ ସାଉଣ୍ଡରେ ଯେଉଁ ଗୋଟେ ମ୍ୟୁଜିକ୍ କିଛି କ୍ରକପଟ୍ ମ୍ୟୁଜିକ୍, ସେଇ ମ୍ୟୁଜିକ୍ଟା ମୋ ଫେଭରେଟ୍ ଅଛି। ସେଇ ମ୍ୟୁଜିକ୍ଟାକୁ ଲଗାଉଛି ମୁଁ ପ୍ରାୟ ଭିଡ଼ିଓ ସେଇଟା ଲଗାଉଛି। ସେଇଟା ବହୁତ ବଢ଼ିଆ ମ୍ୟୁଜିକ୍ ଅଛି। ଆପଣ ସେଇଟାକୁ ସର୍ଚ୍ଚ କଲା ପରେ, ଆପଣ ଯଦି କ୍ରକପଟ୍ ଆପଣ ସର୍ଚ୍ଚ କରୁଛନ୍ତି ୟୁଟ୍ୟୁବ୍ରେ ନୋ କପିରାଇଟ୍ ସାଉଣ୍ଡର, ସେଇଟା ଆସିବ ଯେ ଆପଣ ତାକୁ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ଆପଣଙ୍କ ମ୍ୟୁଜିକ୍ରେ ଲଗାଇଲା ପରେ ଆପଣ ଡିସ୍କ୍ରିପସନ୍ରେ ତା'ର କ୍ରେଡ଼ିଟ୍ ମଧ୍ୟ ଦେଇପାରିବେ। ଦେନ୍ ଆପଣଙ୍କୁ ଆଉ ଗୋଟେ ଜାପ୍ ସ୍ଲିପ୍ଟ ଗୋଟେ ଆପଣଙ୍କୁ ୱେବସାଇଟ୍ ମିଳିବ। ସେଇ ଜାପ୍ ସ୍ଲିପ୍ଟ ମୁଁ ଆପଣଙ୍କୁ ଏହାର କୌଣସି ପ୍ରମୋସନ୍ କରୁନି କି ଏହାର କୌଣସି ସ୍ପନ୍ସର୍ ମୁଁ କରୁନି। ଜାପ୍ ସ୍ଲିପ୍ଟ ଗୋଟେ ୱେବସାଇଟ୍ ଅଛି, ମୁଁ ସେଇଟାକୁ ସେଇଥିରୁ ମୁଁ ଆପଣଙ୍କୁ ସାଉଣ୍ଡ ସେଥିରୁ ମୁଁ ସାଉଣ୍ଡ ଏଫେକ୍ଟ ସବୁ ଆଣୁଛି। ମୁଁ ସାଉଣ୍ଡ ଏଫେକ୍ଟ ମଧ୍ୟ ମୋ ଭିଡ଼ିଓରେ ଲଗାଉଛି। ତ ଆଶା କରୁଛି ଆପଣ ଠିକ୍ସେ ଜାଣିଯାଇଥିବେ ଯେ ନୋ କପିରାଇଟ୍ ମ୍ୟୁଜିକ୍ ଆପଣ କେଉଁଠୁ କେଉଁଠୁ ପାଇପାରିବେ। ପ୍ରାୟ କହନ୍ତି ପିକ୍ସେଲରୁ ମିଳିବ, ପ୍ରାୟ କହନ୍ତି ପିକ୍ସାବେରୁ ମିଳିବ, କିନ୍ତୁ ସେସବୁ ମିଛ ହୋଇଥାଏ। ସେସବୁ ଫ୍ରଡ଼୍ରେ ଆପଣ ପଡ଼ନ୍ତୁନି। ସେସବୁ ସତ ହେଇଥିଲେ ମଧ୍ୟ ଆପଣଙ୍କୁ ଦିନେ ନା ଦିନେ ସେଥିରୁ କପିରାଇଟ୍ କ୍ଲେମ୍ ଆସିବ। କିନ୍ତୁ ମୁଁ ଯେଉଁ ଯେଉଁ ସବୁ ଜିନିଷ ହେଲି, ସେଥିରୁ କପିରାଇଟ୍ କ୍ଲେମ୍ ଆସିବାର ଚାନ୍ସ ନାହିଁ। ତଥାପି ଆପଣଙ୍କୁ ଟିକେ ସଜାଗ ରହିବାର ଅଛି, କାହିଁକିନା ଯେ ଆପଣଙ୍କ ଯେହେତୁ ଗୋଟେ ଅନ୍ୟ ସବୁ ଭିଡ଼ିଓ ସବୁ ଅଛି, ସବୁ ଡୁପ୍ଲିକେଟ୍ ଚ୍ୟାନେଲ୍ ମଧ୍ୟ ଅଛି, ସେଥିରୁ ମଧ୍ୟ ସଜାଗ ରହିବାର ଅଛି। ଆଜିର ଭିଡ଼ିଓରେ ଏତିକି ହିଁ ରହୁଛି।